ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ଆଜି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଦ୍ୱାରା ଦାୟର ମାମଲାର ଶୁଣାଣି କରି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ଅଧ୍ୟକ୍ଷ ଏବଂ ଅଧୀକ୍ଷକଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ 7 ତାରିଖ ମଧ୍ୟରେ ପ୍ରତିପକ୍ଷ ଏ ସଂକ୍ରାନ୍ତରେ ହାଇକୋର୍ଟରେ ଜବାବ ଦାଖଲ କରିବେ। ରାଜ୍ୟ ସରକାର ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲାଯିବା ନେଇ ବିହିତ ପଦକ୍ଷେପ ନେବେ ବୋଲି ଶ୍ରୀ ମହାନ୍ତି ଆଶାବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ବିଶେଷ କରି ଆଦିବାସୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସୁଶାସନ ପ୍ରଗତି ସହିତ 9 ବର୍ଷ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ନବମ ଥର ପାଇଁ ସାଉଥ୍ ଏସିଆନ୍ ଫୁଟବଲ ଫେଡେରେସନ୍ ବା ସାଫ୍ ଚାମ୍ପିଅନସିପ୍ ଟାଇଟଲ ଜିତିଲା ଭାରତ। କୁଏତକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ ନବମ ଥର ପାଇଁ ଟାଇଟଲ ଜିତିଛି ଭାରତୀୟ ଫୁଟବଲ ଟିମ୍। ବେଙ୍ଗାଲୁରୁରେ ଭାରତ ଏବଂ କୁଏତ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। ଉଭୟ ଟିମ୍ ମଧ୍ୟରେ ଏହି ମୁକାବିଲାରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ହାଫ୍ ଟାଇମ୍ ସୁଦ୍ଧା ମୁକାବିଲା 1-1ରେ ବରାବର ସ୍ଥିତିରେ ରହିଥିଲା। ଏହାପରେ ମ୍ୟାଚ୍ର ରେଜଲ୍ଟ ପେନାଲ୍ଟି ସୁଟ୍ଆଉଟ୍ ଦ୍ୱାରା ହୋଇଥିଲା। ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଏହି ଟାଇଟଲକୁ ନିଜ ନାଁରେ କରିଛି। ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ 5-4ରେ ବିଜୟ ହାସଲ କରିଛି। କୁଏତ ପକ୍ଷରୁ ସବିବ ଅଲ ଖଲିଦି 14ତମ ମିନିଟ୍ରେ ଗୋଲ କରିଥିଲେ। ସେହିପରି ଭାରତ ପକ୍ଷରୁ ପ୍ରଥମ ଗୋଲ ଲାଲିଆନଜୁଆଲା ଛାଙ୍ଗଟେ 38ତମ ମିନିଟ୍ରେ କରିଥିଲେ। ପରବର୍ତ୍ତୀ ଖବର, ଆଉ ରହିବନି ପେଟ୍ରୋଲର ଚିନ୍ତା, ଏବେ ଶସ୍ତାରେ ଗାଡ଼ି ଚଳାଇବେ ଦେଶବାସୀ। ଅଗଷ୍ଟରୁ ରାସ୍ତାରେ ଗଡ଼ିବ ଇଥାନଲ ଚାଳିତ କାର୍। କୃଷକ ପାଲଟିବେ ଦେଶ ପାଇଁ ଉର୍ଜାଦାତା। ରାଜସ୍ଥାନର ପ୍ରତାପଗଡ଼ରେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅଗଷ୍ଟ ମାସରେ ଭାରତରେ ଲଞ୍ଚ ହେବାକୁ ଯାଉଛି ଏଭଳି ଏକ କାର୍, ଯାହା ଇଥାନଲରେ ଚାଲିବ। ଏହି ଇଥାନଲ ମୁଖ୍ୟତଃ ଆଖୁ, ନଡ଼ା, ବଳକା ଓ ଖରାପ ହୋଇଯାଇଥିବା ଚାଉଳରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ପେଟ୍ରୋଲର ବିକଳ୍ପ ଇନ୍ଧନ ଭାବେ ଗାଡ଼ିରେ ବ୍ୟବହାର କରାଯାଇପାରିବ। ଏହି ଇନ୍ଧନ ପରିବେଶ ଅନୁକୂଳ ହୋଇଥିବାରୁ ବାୟୁ ପ୍ରଦୂଷଣ ହ୍ରାସ ପାଇବ। ଏହା ସହ ବିଦେଶ ଉପରେ ନିର୍ଭରଶୀଳତା ମଧ୍ୟ କମ୍ ହେବ। ପ୍ରତିବର୍ଷ ବିଦେଶରୁ 16 ଲକ୍ଷ କୋଟି ଟଙ୍କାର ତୈଳ ଆମଦାନୀ କରୁଛି ଭାରତ। ଇଥାନଲ ଗାଡ଼ି ଆସିବା ପରେ ଏହି ଆମଦାନୀ ହ୍ରାସ ପାଇବ, ଆଉ ଏହି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ, ଯାହାଫଳରେ ଦେଶର କୃଷକମାନେ ସବୁଠୁ ଅଧିକ ଉପକୃତ ହେବେ। ଗାଁ ସମୃଦ୍ଧ ହେବା ସହ ନିଯୁକ୍ତି ବଢ଼ିବ। ଦେଶରେ ଇଥାନଲ ଇନ୍ଧନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ ବରଗଡ଼ରେ ପ୍ରତିଷ୍ଠା ହେବାକୁ ଯାଉଛି ଇଥାନଲ ପ୍ଲାଣ୍ଟ। ପ୍ରାୟ 1607 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ନିକଟରେ ବରଗଡ଼ ଯାଇ ପ୍ଲାଣ୍ଟର ଅଗ୍ରଗତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଆପଣଙ୍କୁ ଠିକ୍ ସମୟରେ ପେନ୍ସନ୍ ମିଳୁନାହିଁ କି? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟ ସରକାର ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଠିକ୍ ସମୟରେ ପେନ୍ସନ୍ ପ୍ରଦାନ କରିବା ପାଇଁ ପଦକ୍ଷେପ ନିଆଯାଉ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆବଶ୍ୟକ କାଗଜପତ୍ର ପୂରଣରେ ବିଳମ୍ବ ହେଉଥିବାରୁ ସେମାନେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଳମ୍ବ ପାଇଁ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସବୁ ବିଭାଗର ପ୍ରଶାସନିକ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛନ୍ତି, ଯାହା ପେନ୍ସନଧାରୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି ପୂର୍ବତନ ବୋଲର ଅଜିତ ଅଗରକର। ଏନେଇ ବିସିସିଆଇ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। 45 ବର୍ଷୀୟ ଅଗରକର ଚେତନ ଶର୍ମାଙ୍କ ସ୍ଥାନ ନେଇଛନ୍ତି। ଅଗରକର ଭାରତ ପାଇଁ 26ଟି ଟେଷ୍ଟ, 191 ଦିନିକିଆ ଏବଂ 4ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ଏହାବାଦ 110ଟି ପ୍ରଥମ ଶ୍ରେଣୀ, 270 ଲିଷ୍ଟ ଏ ଏବଂ 62ଟି ଟ୍ୱେଣ୍ଟି-20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। 2007ରେ ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆରେ ସେ ସ୍ଥାନ ପାଇଥିଲେ। 2000 ମସିହାରେ ସେ ମାତ୍ର 21ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ରୁତତମ ଭାରତୀୟ ବୋଲର ଭାବେ ସେ ଦିନିକିଆରେ 50ଟି ୱିକେଟ୍ ନେବାର ରେକର୍ଡ ମଧ୍ୟ କରିଛନ୍ତି। ମାତ୍ର 23ଟି ମ୍ୟାଚ୍ ଖେଳି ଏହି ରେକର୍ଡର ଅଧିକାରୀ ହୋଇଥିଲେ ଅଜିତ ଅଗରକର।
ଚୟନ କମିଟିରେ ଅଗରକରଙ୍କୁ ମିଶାଇ ମୋଟ 5 ଜଣ ସଦସ୍ୟ ରହିଛନ୍ତି। ଓଡ଼ିଆ ପୁଅ ଶିବସୁନ୍ଦର ଦାସ ଚୟନ କମିଟି ସଦସ୍ୟ ରହିଥିବା ବେଳେ ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୋଲା, ଶ୍ରୀଧରନ ଶରତ ମଧ୍ୟ ସଦସ୍ୟ ରହିଛନ୍ତି। ଏକ ଷ୍ଟିଙ୍ଗ ଅପରେସନ ମାମଲାରେ ଚେତନ ଶର୍ମାଙ୍କୁ ବିସିସିଆଇ ତାଙ୍କ ପଦରୁ ହଟାଇ ଦେଇଥିଲା। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ଆଡ଼କୁ ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପୂର୍ବରୁ ଇସ୍ରୋର ଚନ୍ଦ୍ରଯାନ 3 ଅର୍ବିଟରକୁ ଏହାର ପ୍ରକ୍ଷେପଣ ଯାନ LVM3 rocket ଉପରେ ଲଗାଯାଇଛି। ବୁଧବାର ଇସ୍ରୋ ଘୋଷଣା କରିଛି ଯେ ଏହି ମହାକାଶ ଯାନକୁ ମିଶନର ଉତ୍କ୍ଷେପଣ ସ୍ଥଳ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ଯାନ ଆସେମ୍ବଲି ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଛି। ଗତ ମାସ ଶେଷ ଆଡ଼କୁ ଇସ୍ରୋ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜୁଲାଇ 13 ତାରିଖରେ ଏହି ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଗତ ସପ୍ତାହରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହା ନିଶ୍ଚିତ କରିଥିଲେ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଥିଲେ ଯେ ଲଞ୍ଚ ୱିଣ୍ଡୋ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ସୂଚନା ଥାଉ କି ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ମୁଖ୍ୟାଳୟ ବାଙ୍ଗାଲୋରରେ ଅବସ୍ଥିତ। ପରବର୍ତ୍ତୀ ଖବର, ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଆର୍ଥିକ କଟକଣା ଯୋଗୁଁ ରୁଷ ଭାରତକୁ ଶସ୍ତାରେ ତେଲ ଯୋଗାଇ ଦେଇଥିଲା। ଏହାଫଳରେ ଭାରତୀୟ ତେଲ କମ୍ପାନୀଗୁଡ଼ିକ ବିପୁଳ ଲାଭ କମାଇ ଚାଲିଛନ୍ତି। କିନ୍ତୁ ଏହାର ସୁଫଳ ସାଧାରଣ ଖାଉଟିଙ୍କ ନିକଟକୁ ଯାଉନାହିଁ। ଲୋକମାନେ ଏବେ ବି ମହଙ୍ଗା ଦରରେ ପେଟ୍ରୋଲ ଏବଂ ଡିଜେଲ କିଣୁଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପିର 40 ବିଧାୟକଙ୍କ ସମର୍ଥନ ଦାବି କରୁଥିବା ଅଜିତ ପାୱାର ବିଜେପି ଓ ଏକନାଥ ସିନ୍ଦେଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ହେବା ପରେ ଏବେ ପାର୍ଟି ଉପରେ ତାଙ୍କ ଦାବି ଜାହିର କରିଛନ୍ତି। ଅଜିତଙ୍କ ଗୋଷ୍ଠୀ ଏବେ ନିର୍ବାଚନ ଆୟୋଗକୁ ମୁହାଁଇଥିବା ବେଳେ ପାର୍ଟି ଓ ଏହାର ନିର୍ବାଚନ ସଂକେତ ଉପରେ ହକ୍ ଦାବି କରିଛନ୍ତି। କେବଳ ଏତିକି ନୁହେଁ, ଅଜିତ ପାୱାରଙ୍କ ଗୋଷ୍ଠୀ ନିର୍ବାଚନ ଆୟୋଗଙ୍କ ନିକଟରେ ସେମାନଙ୍କ ଦୁଇ ତୃତୀୟାଂଶରୁ ଅଧିକ ବିଧାୟକ ଥିବା କହୁଥିବା ବେଳେ ପାର୍ଟି ସେମାନଙ୍କର ହେଉ ବୋଲି ଚାହୁଁଛନ୍ତି। ଶରଦ ପାୱାର ଏବେ ଆଉ ଏନ୍ସିପିର ଜାତୀୟ ଅଧ୍ୟକ୍ଷ ନଥିବା ଅଜିତ ପାୱାରଙ୍କ ଗୋଷ୍ଠୀ ନିର୍ବାଚନ ଆୟୋଗଙ୍କୁ ଜଣାଇଛନ୍ତି। ଶରଦ ପାୱାରଙ୍କ ସ୍ଥାନରେ ଅଜିତ ଏବେ ଦଳର ଜାତୀୟ ସଭାପତି ମନୋନୀତ ହୋଇଥିବା ଗୋଷ୍ଠୀ କହିଛନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେବ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ କାଉନସିଲିଂ ପ୍ରକ୍ରିୟା। ଆଜି ଆରମ୍ଭ ହେବାକୁ ଯାଉଛି ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ କାଉନସିଲିଂ ପ୍ରକ୍ରିୟା। ଓଜେଇଇ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ ନାମଲେଖା ପାଇଁ ବି ଆବେଦନ। ବିଟେକ୍, ବିଆର୍କ, ବି ପ୍ଲାନ୍, ବି କ୍ୟାଟ୍, ଇଣ୍ଟିଗ୍ରେଟେଡ୍ ଏମ୍ସିଏ ପଢ଼ିବାକୁ ଆପଣ ଯଦି ଇଚ୍ଛୁକ, ତେବେ ଆପଣମାନେ ଆବେଦନ କରିପାରିବେ। ଜୁଲାଇ 12 ତାରିଖ ଯାଏଁ ଚଏସ୍ ଫିଲ୍ କରି ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। 14 ତାରିଖରେ ଚଏସ୍ ଲକିଂ କରିବେ। 15 ତାରିଖ ସୁଦ୍ଧା ଶେଷ ହେବ ପଞ୍ଜୀକରଣ ପ୍ରକ୍ରିୟା। 19ରେ ପ୍ରକାଶ ପାଇବ ପ୍ରଥମ ସିଟ୍ ଆଲଟମେଣ୍ଟ ତାଲିକା। 19ରୁ 23 ତାରିଖ ମଧ୍ୟରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ୍। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ଇଞ୍ଜିନିୟରିଂ ସିଟ୍ରେ ନାମ ଲେଖାଇବା ପାଇଁ ଓଜେଇଇ କରିଥାଏ କାଉନସିଲିଂ। ପରବର୍ତ୍ତୀ ଖବର, ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କରିଥିବା ଅଭିଯୁକ୍ତଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ଏହା ସହ ତାଙ୍କ ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଅଭିଯୁକ୍ତ ବିରୋଧରେ ଆଇପିସିର ଧାରା 294, 504 ଓ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ ହୋଇଛି। ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏପରିକି ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଏନ୍ଏସ୍ଏ ଲଗାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ହେବାକୁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ ଭୟରେ ଅଭିଯୁକ୍ତ ପ୍ରବେଶ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲି ଯାଉଥିଲେ। ଶେଷରେ ରାତି 2ଟା ବେଳେ ସେ ଧରାପଡ଼ିଥିବା କଥା ପୋଲିସ ସୂତ୍ରରୁ ପ୍ରକାଶ। ପରବର୍ତ୍ତୀ ଖବର, ନାଗାଲାଣ୍ଡରେ ଭୟଙ୍କର ଭୂସ୍ଖଳନ। ବିରାଟ ପଥର ତଳେ ଚାପି ହୋଇଗଲା ତିନିଟି କାର୍। ନାଗାଲାଣ୍ଡରେ ଭୟଙ୍କର ଭୂସ୍ଖଳନ ଘଟିଛି। ଦିମାପୁର ଜିଲ୍ଲାର ଚୁମୁକେଦିମାରେ ମଙ୍ଗଳବାର ପ୍ରବଳ ବର୍ଷା ହୋଇଯାଇଛି। ପାହାଡ଼ ଧସି ବଡ଼ ବଡ଼ ପଥର ଖଣ୍ଡ ଖସି ରାସ୍ତା ଉପରେ ପଡ଼ି ରହିଛି। ବଡ଼ ପଥର ଖଣ୍ଡ ଧସି ଦୁଇଟି କାରକୁ ଚାପି ଦେଇଛି। ଫଳରେ କାର୍ ଭିତରେ ଥିବା ଦୁଇ ଜଣ ଲୋକଙ୍କର ଅକାଳ ମୃତ୍ୟୁ ଘଟିଛି। ଏତେ କମ୍ ସମୟ ମଧ୍ୟରେ ଏତେ ସବୁ ଘଟଣା ଘଟିଗଲା ଯେ କାର୍ ଭିତରୁ କେହି ବାହାରକୁ ବାହାରିବାର ସୁଯୋଗ ପାଇନଥିଲେ। ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। 5 ସେକେଣ୍ଡର ଏକ ଭିଡ଼ିଓରେ ଏହି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 2023 ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ ଠାରୁ ଜିମ୍ବାୱେ ପରାଜିତ ହେଲା। ଏହି ପରାଜୟ ପରେ ଜିମ୍ବାୱେ ଟିମ୍ 2023 ବିଶ୍ୱକପ୍ ଖେଳିବା ସ୍ୱପ୍ନ ପାଲଟି ଯାଇଛି। ଆଜିର କ୍ୱାଲିଫାୟର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ ଜିମ୍ବାୱେକୁ 31 ରନ୍ରେ ପରାଜିତ କରିଛି। ଆଜି ଜିମ୍ବାୱେକୁ ପରାଜିତ କରିବା ପରେ ସ୍କଟଲ୍ୟାଣ୍ଡ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଛି।
ଆଜିର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 234 ରନ୍ କରିଥିଲା। ହେଲେ ଜିମ୍ବାୱେ ଏହା ପୂର୍ବ କ୍ୱାଲିଫାୟର ମ୍ୟାଚ୍ରେ ଯେଭଳି ପ୍ରଦର୍ଶନ କରୁଥିଲା, ସେହି ତୁଳନାରେ ଆଜି 234 ରନ୍ କରି ଅତି ସହଜ ମନେ ହେଉଥିଲା। ହେଲେ ଜିମ୍ବାୱେ ଟିମ୍ ପୁରା 41.1 ଓଭର ଖେଳି 203 ରନ୍ କରିବା ସହ ଅଲ୍ ଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, 24 ପାଇଁ ଟାର୍ଗେଟ ବଦଳାଇଲା ବିଜେପି। ଗତଥର ମିଶନ 120 ବା 120ର ନାରା ଦେଇଥିବା ବିଜେପି 2024 ପାଇଁ ଟାର୍ଗେଟ ରଖିଛି 80+। ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟାଠାରୁ ଆଉ କିଛି ଅଧିକ ଆସନରେ ଲକ୍ଷ୍ୟ ନେଇ ବିଜେପି ଆଗକୁ ବଢ଼ୁଥିବା କହିଛନ୍ତି ବିଧାୟକ ବୁଧାନ ମୁର୍ମୁ। ବୁଧାନ କହିଛନ୍ତି, ଆସନ୍ତା 2024 ନିର୍ବାଚନ ଲାଗି ବିଜେପିର ଯୋଜନା ଆରମ୍ଭ ହୋଇସାରିଲାଣି। ବିଜେପି ସୁନିଶ୍ଚିତ ଓଡ଼ିଶାରେ ସରକାର କରିବ। ଆମ ଟାର୍ଗେଟ 80 ବିଧାୟକ। ସରକାର କରିବା ପାଇଁ ଯେତିକି ସିଟ୍ ଦରକାର, ଆମେ ତାଠାରୁ 10ରୁ 15ଟି ସିଟ୍ ଅଧିକ ଟାର୍ଗେଟ ରଖି ଚାଲିଛୁ। ଆମ ଟାର୍ଗେଟ 80+ ଯେମିତି ସରକାର ହୋଇପାରିବ। ସରକାର କରିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ ବୈଠକ ଆରମ୍ଭ ହୋଇସାରିଛି ଏବଂ ଅଳ୍ପ ଦିନ ଭିତରେ କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ 10ଟି ଜିଲ୍ଲାରେ ବର୍ଷା ହୋଇଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଗତକାଲି ବର୍ଷା ହୋଇଯାଇଥିଲା ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ତେଣୁ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଜଣାଯାଇଛି। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।